ପାରମ୍ପରିକ ଶୈଳୀରେ ଚିତଉ ପିଠା ତ କରିପାରିଲିନି, କିନ୍ତୁ ଜଗନ୍ନାଥଙ୍କୁ ଭୋଗ ନ ଦେଇ ମଧ୍ୟ ରହିପାରିଲିନି। କାଲି ରାତିରେ ମୋ ଦେହଟା ଟିକେ ଭଲ ନଥିଲା, ସୋ ମୁଁ ଚାଉଳ ଆଉ ବତୁରେଇ ପାରିନଥିଲି। ଆଉ ଆଜି ଯେହେତୁ ଚିତଉ ଅମାବାସ୍ୟା, ତେଣୁ ଭାବିଲି ଚାଉଳ ଆଉ ନଡ଼ିଆରେ ପାରମ୍ପରିକ ଚିତଉ ପିଠା ତ ବନେଇ ପାରିବିନି, କିନ୍ତୁ ମୋ ପାଇଁ ଜଗନ୍ନାଥ ହେଉଛନ୍ତି ଭାବର ଭଗବାନ। ତେଣୁ ଯାହା ଘରେ ଆଭେଲେବଲ୍ ଥିଲା, ଲାଇକ୍ ଅଟା, କଦଳୀ, ଗୁଡ଼ ସବୁ ମିଶେଇକି ପିଠା ପ୍ରିପେୟାର କଲି ଆଉ ଭଗବାନଙ୍କୁ ଭୋଗ ଲଗେଇଦେଲି। ଗୋଟେ କପ୍ ଅଟାରେ ଟେଷ୍ଟ ଅନୁଯାୟୀ ଗୁଡ଼, ଲୁଣ, ଅଳ୍ପ ଗୁଆ ଘିଅ, ପାନମଧୁରୀ, ଗୁଜୁରାତି ପାଉଡ଼ର ଆଉ ପିଞ୍ଚ ଅଫ୍ ବେକିଂ ସୋଡ଼ା, 2ଟା କଦଳୀ ଆଉ ଯେତିକି ରିକ୍ୱାରମେଣ୍ଟ ରହୁଛି କ୍ଷୀର, ଗରମ କ୍ଷୀର ଏଡ଼୍ କରିବେ। ଗୋଟେ ସ୍ମୁଥ୍ ବେଟର୍ ପ୍ରିପେୟାର କରି ନେଉଛି। କନସିଷ୍ଟେନ୍ସି ନା ଅଧିକ ଥିକ୍ ରହିବ ନା ଅଧିକ ଥିନ୍ ରହିବ। ତାପରେ ତାୱା କିମ୍ବା କଢ଼େଇ ଗରମ କରି ଗୁଆ ଘିଅ ଏଡ଼୍ କରି ବେଟର୍କୁ ଏଡ଼୍ କଲି। ୱାନ୍ ସାଇଡ଼୍ ହିଁ ସିଝେଇ ନେଉଛି, ଠିକ୍ ଆମ ଚାଉଳ ଚିତଉ ପିଠା ଯେମିତି ହୁଏ ସେଇ ପ୍ରୋସେସ୍ରେ। ଆଟଲିଷ୍ଟ 2 ମିନିଟ୍ସ ତ କୁକ୍ କରାଯାଏ, ବହୁତ କମ୍ ଟାଇମ୍ରେ ପ୍ରିପେୟାର ହେଇଯାଏ। ବେଳେବେଳେ ଦେହ ଖରାପ ଥିଲେ କିମ୍ବା ସବୁକିଛି ଠିକ୍ ଭାବରେ କରିପାରୁନଥିଲେ, ବାହାରକୁ ଯିବାର ଥିଲେ ମନ ଖରାପ କରିବାର କିଛି ନାହିଁ। ଘରେ ଯାହା ଅଛି ନିଜ ସାମର୍ଥ୍ୟ ଅନୁସାରେ ସେଥିରେ ଭଗବାନଙ୍କୁ ଭକ୍ତିର ସହ ଭୋଗ ଦିଅନ୍ତୁ, କାରଣ ଭଗବାନଙ୍କ ପାଇଁ ଖାଦ୍ୟଠାରୁ ବଡ଼ ହେଉଛି ଆମର ଭାବ ଆଉ ଭକ୍ତି। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ନୂଆ ସହଜ ରେସିପି ସହିତ। ହ୍ୟାପି କୁକିଂ, ଜୟ ଜଗନ୍ନାଥ।